ଜଗତରେ ଦୁଇଟି ନାଁ ମହାନ। ଏଇ ଜଗତରେ ଦୁଇଟି ନାଁ ହଉଛି ମହାନ, ଗୋଟିଏ ରାମ ନାମ ବା ଗୋଟେ ଭଗବାନଙ୍କ ନାମ, ଆଉ ଗୋଟେ ନାଁ କଣ ନା ମା ନାମ। ତ ମା ନାମର ଯୋଉ ମାଧୁର୍ଯ୍ୟ ଅଛି, ମମ ନାମରେ କଣ ସେ ମାଧୁର୍ଯ୍ୟ ଆସିବ? ଆଜିକାଲିକା ପିଲାମାନେ ଡାକୁଛନ୍ତି ମାକୁ ମମ। ଏ ମମ ତ ଗୋଟେ ଖାଦ୍ୟ ନା, ତମେ ମାକୁ ଖାଦ୍ୟ ସହିତ ତୁଳନା କର। ଥରେ ଗୋଟିଏ ପିଲାଟେ ଆମେ ପଚାରିଲୁ, ଆଚ୍ଛା ତୁ ମାକୁ କଣ ଡାକୁ? ନା ମାକୁ ମମି ଡାକି। ଆଚ୍ଛା ହେଲା, ବାପାକୁ? ନା ବାପାକୁ ଦୋସ୍ତ ଡାକେ। ବାପାକୁ କଣ ଡାକେ? ଦୋସ୍ତ ଡାକେ। ନା ତୁ ବାପାକୁ ଦୋସ୍ତ ବନେଇ ସାରିଲୁଣି, ବାପା ତୋର ଦୋସ୍ତ, ବାପାକୁ ସେ ଦୋସ୍ତ ଡାକୁଛି। ତାହେଲେ ଏଥିରେ ପିଲାଙ୍କୁ ଦୋଷ ଦେଲେ କିଛି ହବ ନାହିଁ। ଦୋଷ ଦେବା କାହାକୁ ନା ବାପା ମା। ବାପା ମା ସେମିତି ପୁତ୍ରକୁ ବା କନ୍ୟାକୁ ସଂସ୍କାରିତ କରିନଥିବାରୁ ପିଲାମାନେ ସଂସ୍କାରିତ ହେଇନାହାନ୍ତି, ପିଲାମାନେ ସଂସ୍କାରିତ ହେଇନାହାନ୍ତି। ଆଉ ବାପା ମା ସଂସ୍କାରିତ କଲେ ନିଶ୍ଚିତ ଭାବରେ ସେ ଯାଇକି ଭଗବାନଙ୍କ ପାଖରେ ସମର୍ପିତ ହେବେ। କେତେ ବଡ଼ ବଡ଼ ମଠରେ କେତେ କେତେ ଛୋଟ ଛୋଟ ବୟସର ପିଲାମାନେ ଥାଇ ସେବା କରୁଛନ୍ତି। କେତେ ବଡ଼ ବଡ଼ ମଠରେ, ପୁରୀରେ ଏମିତି ସବୁ ମଠ ଅଛି, ଛୋଟ ଛୋଟ ପିଲାମାନେ ରହିକି ସେବା କରିବେ, ସେଇଠି ରହିବେ, ସେଇଠି ପଢ଼ିବେ, ସେଇଠି ସେବା କରିବେ। ତାହେଲେ ଏମାନେ କେତେ କମ ବୟସରୁ, କେତେ ବାଲ୍ୟ ବୟସରୁ ସେ ଭଗବାନଙ୍କୁ ସମର୍ପିତ ଜୀବନ ଯାପନ କରୁଛନ୍ତି। ଏଠି ଆପଣ ଦେଖୁଛନ୍ତି ସମ୍ମୁଖରେ ଗୋଟେ ଛୋଟିଆ ପିଲାଟେ ବସିଛନ୍ତି, ତିଲକ କରିଛନ୍ତି। ଆପଣ ଦେଖୁଛନ୍ତି ଗୌଡ଼ୀୟ ବୈଷ୍ଣବ ଯେମିତି ତିଲକ କରନ୍ତି, ସେ ସେମିତି ତିଲକ କରିକି ବସିଛନ୍ତି। ତାହେଲେ ଗୋଟେ ଛୋଟିଆ ପିଲା ଏଇ ଭାବ କାହା ପାଖରେ ଆସିବ? ଗୋଟେ ପିଲାକୁ ଆମେ ତିଲକ କରିକି ନେଇକି ଆଗରେ, ଆଜିକାଲିକା ଯୁଗରେ, ଏଇ ଯୁଗରେ, ଏଇ ସମୟରେ ଗୋଟେ ପିଲାକୁ ତିଲକ କରିକି ନେଇକି ବସେଇବା, ଗୋଟେ ପିଲାକୁ ତିଲକ କରିକି ବସିବାର ଭାବଟା କେତେ ଜଣଙ୍କ ପାଖରେ ଆସିବ? ଆସିବନି। କିନ୍ତୁ ତାଙ୍କ ବାପା ମା ହେଉଛନ୍ତି ଧନ୍ୟ। ବାପା ମା ତାଙ୍କୁ ହିଁ ଏଇ ପଥରେ ଆଣିଥିବାରୁ, ଏଇ ପଥରେ ଆଣି, ଏକ ଆଧ୍ୟାତ୍ମିକ ପଥରେ ଆଣି ତାଙ୍କୁ ଭଗବାନଙ୍କ ନିକଟରେ ସମର୍ପଣ କରିଥିବାରୁ ସିଏ ଆସି ଏଇଠି ଆଗରେ ବସିକି ସୁନ୍ଦର ଭାବରେ କଥା ଶୁଣୁଛନ୍ତି। ସିଏ ମଧ୍ୟ ଯାଇକରି ଶୁଣିଥିଲେ, ଆମେ ତାଙ୍କୁ ମଧ୍ୟ ମନେ ପଡୁଛି, ତାଙ୍କୁ ମଧ୍ୟ ଆମେ ଆଉ ଥରେ ଦେଖିଥିଲୁ। କୋଉଠି ନା ଭୁବନେଶ୍ୱର ଗୋଟେ ରାଧାକୃଷ୍ଣ ମନ୍ଦିରରେ ଥରେ ଆମର ଗୋଟେ କଥା ହଉଥିଲା, ସେଠି ମଧ୍ୟ ଯାଇଥିଲେ, ବସିକି ଶୁଣୁଥିଲେ। 9 ନମ୍ବର ହଉଥିଲା ଆମର ଗୋଟେ କଥା, ଆମେ ଦେଖି ଜାଣିପାରିଲୁ ନା ନା ଇଏ ତ ସେଇ ଅଛି, ସେଇଠି ତ ଜଣେ ଶୁଣିଥିଲେ। ଆଉ କଥା ଚାଲିଥିବ, ସେ ଏମିତି ନାଚିବେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଏଇ ଯୋଉ ଶିକ୍ଷାକୁ ଆମେ ଦେଖୁଛେ, ଏଇ ଯୋଉ ଆଧ୍ୟାତ୍ମିକ ପଥକୁ ସିଏ ଚାଲୁଛନ୍ତି ଏତେ କମ ବୟସରୁ, ତା କାହା ପାଇଁ ନା ବାପା ମାଙ୍କ ପାଇଁ। ବାପା ମା ତାକୁ ଉଚିତ ଶିକ୍ଷା ଦେଇଛନ୍ତି। ଆଜିକାଲିକା ସଂସ୍କୃତିରେ ବା ଆଜିକାଲିକା ଏଇ ଯୋଉ ସାମ୍ପ୍ରତିକ ଜୀବନଯାପନ ଶୈଳୀକୁ ଆମେ ଲକ୍ଷ୍ୟ କରୁଛେ, ଏଠାରେ ଆଉ ସଂସ୍କାର ନାହିଁ, ଆଉ ବାପା ପ୍ରତି ନୈତିକ ଭୟ, ବାପା ପ୍ରତି ନୈତିକ ଭୟ, ଆଉ ମା ପ୍ରତି ଭଲ ପାଇବା, ମା ପ୍ରତି ସ୍ନେହ। କାହିଁକି ନା ମା ହଉଛି ଆରାଧନାର ଉତ୍ସ, ମା ହଉଛି ଆରାଧନାର ଉତ୍ସ। ସେଥିପାଇଁ ବାବା ବୈକୁଣ୍ଠନାଥ କଲମ କଲେ, ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା, ଦିଅ ମା ଶିଖାଇ ମତେ କିପରି କରିବି ମାଗୋ, କିପରି କରିବି ମାଗୋ ତବ ଚରଣ ବନ୍ଦନା, ଦିଅ ମା ଶିଖାଇ ମତେ ତବ ଚରଣ ବନ୍ଦନା, ଦିଅ ମା ଶିଖାଇ ମତେ ତବ ଚରଣ ବନ୍ଦନା, ଆହା ତବ ଚରଣ ଅର୍ଚ୍ଚନା, ଦିଅ ମା ଶିଖାଇ ମତେ। ବୋଲ ଭକ୍ତବତ୍ସଳ ଭଗବାନ କି ତ ମା ହଉଛି ଏକ ଆରାଧନା, ଯେ କି ଭଗବାନଙ୍କ ପାଇଁ ଆମକୁ ଆରାଧନାର ମାର୍ଗ ବତେଇ।
ଜୟ।
ଦିଅ ମା ଶିଖାଇ ମତେ ତବ ପୂଜା ଆରାଧନା, କିପରି କରିବି ମାଗ ତବ ଚରଣ ବନ୍ଦନା। ତାହେଲେ ଇଏ ହଉଛି ମା। ସତୀଙ୍କୁ ସେଠି କିଏ ଆପଣାର କରୁନାହାନ୍ତି, ମା ହିଁ ତାକୁ ଟିକେ, ଯେହେତୁ ମା ମନ, ମା ଟିକେ ଆପଣାର କରୁଛନ୍ତି। ଯେହେତୁ ସେଠି ଆଉ ସମସ୍ତଙ୍କ ପାଇଁ ଯଜ୍ଞକୁଣ୍ଡ ଅଛି, କିନ୍ତୁ ଏକା ତାଙ୍କ ସ୍ୱାମୀ ପାଇଁ ଯଜ୍ଞକୁଣ୍ଡ ନାହିଁ। ଯଜ୍ଞାଗ୍ନିରେ ସତୀ ଭସ୍ମ ହେଲେ, ଯଜ୍ଞାଗ୍ନିରେ ସତୀ ସେଠି ଭସ୍ମ ହେଲେ ଏବଂ ତତ୍ପରେ ପରେ ସତୀ ହିମାଳୟ ରାଜା ଏବଂ ମୈନାଙ୍କର ଔରସରୁ ଜନ୍ମ ହେଲେ, ଯାହାଙ୍କ ନାଁ ହେଲା ବୋଲ ଶ୍ରୀ ପାର୍ବତୀ ମାୟା କି। ଯାହାଙ୍କ ନାଁ ହଉଛି କଣ? ମା ଭଗବତ କୃପାମୟୀ ଜଗଦମ୍ବେ ମା ପାର୍ବତୀ। ଶିବ ପାର୍ବତୀଙ୍କର ବିବାହ ଯଦି ଆମେ ଶ୍ରବଣ କରିବା, ଇଏ ତ ବିଶାଳ ପ୍ରସଙ୍ଗ। ଏଇ ଯୋଉ ପ୍ରସଙ୍ଗଟିକୁ ଆମେ ଶ୍ରବଣ କରିବା, ଏ ପ୍ରସଙ୍ଗଟି ହେଉଛି ଏକ ବିଶାଳ ପ୍ରସଙ୍ଗ। ରାମଚରିତ ମାନସରେ ଗୋଟେ ଗୋଟେ ପ୍ରସଙ୍ଗ ଅତି ବିଶାଳ ପ୍ରସଙ୍ଗ, ଭାଗବତରେ ଗୋଟିଏ ଗୋଟେ ପ୍ରସଙ୍ଗ ଅତି ବିଶାଳ ପ୍ରସଙ୍ଗ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଶବରୀଙ୍କର କଥା 9 ଦିନ ହୁଏ। ଗୋଟିଏ ଗୋଟେ କଥାରେ ଖାଲି ଗୋଟିଏ ଚୌପାଇକୁ ନେଇକି 9 ଦିନ ଆଲୋଚନା ହୁଏ। ଖାଲି ଗୋଟିଏ ଚୌପାଇ, ଗୋଟିଏ ଗୋଟିଏ ଚୌପାଇକି ନେଇକି ନବଦିନାତ୍ମକ ଆଲୋଚନା ହୁଏ। ଗୋଟିଏ ଗୋଟିଏ ଚୌପାଇ, ଗୋଟିଏ ଗୋଟେ ବିଷୟବସ୍ତୁକୁ ନେଇକି ଭାଗବତରେ 7 ଦିନ ମାନେ ଆଲୋଚନା ହୁଏ। ଅଜାମିଳ ଉଦ୍ଧାର ଯଦି ହେବେ 7 ଦିନ, ବୃତ୍ତାସୁର ବଧ ହେବେ 7 ଦିନ, କୃଷ୍ଣ ଲୀଳା ହେବେ 7 ଦିନ। ଏସବୁ ବିଶାଳ ପ୍ରସଙ୍ଗ, ଏସବୁ ହେଲେ ବିଶାଳ ପ୍ରସଙ୍ଗ। ତ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଆମେ ସବୁ ଦେଖୁଛେ ରାମଚରିତ ମାନସରେ, ଆଜି ବିବାହ ପ୍ରସଙ୍ଗ ଆମେ ଶୁଣିବା। ଆସନ୍ତାକାଲି ଭଗବାନଙ୍କର ପ୍ରଗଟର ସୂଚନା ଆମେ ଶୁଣିବା। କାଲି ଭଗବାନ ପ୍ରଗଟ ହେଇଯିବେ, ଆସନ୍ତାକାଲି ଭଗବାନ ପ୍ରଗଟ ହେଇଯିବେ, ରାମ ଆସିବେ। ଆଜି ପ୍ରଗଟ ହବା କଥା, ଆଜି ବର୍ଷା ହେଲା ନା, ବର୍ଷା ହେଲେ ଭଗବାନ ପ୍ରଗଟ ହେବେ। ଆଗୁତୁରା ଭଗବାନ କୃପା ବର୍ଷା କରିଦେଲେ ଯେ କୃପା ଏପଟୁ ନେଇଯାଇଥାଅ, କାଲି ମୁଁ ଆସିକି ପହଞ୍ଚିବି। ଆଉ କୃପା ନଥିବ କଣ ମୁଁ ଆସିକି ପହଞ୍ଚିବି? ଆଜି ବର୍ଷା ହେଇଗଲା, କାଲି ଆସିକି ମୁଁ ପହଞ୍ଚିବି, ଆଉ ବ୍ୟସ୍ତ ହବାରେ ନାହିଁ। ସମସ୍ତଙ୍କ ମନ ନଥିବ ନା, ରାମ ଆସିବେ, ଯଦି ବ୍ୟାକୁଳ ହେବନି ତାହେଲେ କେମିତି ହବ? ରାମ ପ୍ରଗଟ ହେବେ ନା, ଯଦି ଆପଣମାନେ ବ୍ୟାକୁଳ ହେବେ ନାହିଁ ତାହେଲେ କେମିତି ହବ? ଯାହା ହବା, ଯଦି ଆମେ ବ୍ୟାକୁଳ ହବା ତାହେଲେ ଯାଇ ଦେଖିବେ ନିଶ୍ଚିତ ଭାବରେ ଭଗବାନ ମିଳିବେ। ଆମେ ସମସ୍ତେ ବ୍ୟାକୁଳ ହଉନି ଗୋଟିଏ କଥାକୁ ନେଇ। ହଁ, ସବୁ କଥାରେ ବ୍ୟାକୁଳ ହୁଅନ୍ତୁ କି ସବୁ କଥା ଆମକୁ ଅତି ସହଜରେ ମିଳିଯାଆନ୍ତା। କୌଣସି କଥାରେ ଆମେ ବ୍ୟାକୁଳ ହଉନି। ଭଗବାନଙ୍କୁ ପାଇବାରେ ମଧ୍ୟ ଆମେ ବ୍ୟାକୁଳ ହଉନି। ଭଗବାନଙ୍କୁ କହିବାରେ, ମାନେ ଭଗବାନଙ୍କୁ ଆମେ ସ୍ତୁତି କରିବାରେ, ସ୍ତବ କରିବାରେ, ପ୍ରାର୍ଥନା କରିବାରେ, ପ୍ରେମରେ ମଧ୍ୟ ଆମେ ବ୍ୟାକୁଳ ହଉନି। ଆଉ ବ୍ୟାକୁଳ ବିନା ଭଗବାନ କେବେ ଆସିକି ପହଞ୍ଚି ପାରିବେନି। ତ କଥା ଥିଲା ଆମର କୋଉଠି ନା ସତୀ ଯଜ୍ଞାଗ୍ନିରେ ଭସ୍ମ ହେବେ। ଏଇ ସମୟରେ ସତୀଙ୍କର ମୃତ୍ୟୁ ସମ୍ବାଦ ଶୁଣି ଶିବଙ୍କର ଅନୁଚରଣ ମାନେ ସବୁ ଯାଇକି କଣ କଲେ ନା ସତୀ ମରଣ ମୁନି ଶମ୍ଭୁଗଣ ଲାଗି କରଣ ମୁଖ ଖୀସ ଯଜ୍ଞ ବିଧ୍ୱଂସ ବିଲୋକି ଭୃଗୁ ଇଚ୍ଛା କିନ୍ନି ମୁନୀସ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ରାମଚନ୍ଦ୍ର ଭଗବାନ କି
ଜୟ।
ବୋଲ ଶ୍ରୀ ରାଜା ରାମଚନ୍ଦ୍ର ଭଗବାନ କି ସତୀ ମରଣ ଶୁନି ଶମ୍ଭୁ ଗଣ ଲାଗି କରଣ ମଖ କିସ, ମଖ କିସ ଅର୍ଥ ସତୀଙ୍କର ମୃତ୍ୟୁ ସମ୍ବାଦ ଶୁଣି ଶଙ୍କର ଭଗବାନଙ୍କ ଯୋଉ ସବୁ ଅନୁଚର ମାନେ ଥିଲେ ସବୁ ଯାଇକିରି ପହଞ୍ଚିଗଲେ ଯଜ୍ଞକୁ ଧ୍ୱଂସ କରିବା ପାଇଁ।
ଜୟ।
ଏହି ସମୟରେ ଯଜ୍ଞ ବିଧ୍ୱଂସ ଲୋକି ଭୃଗୁ ରକ୍ଷା କିନ୍ନ ମୁନୀଶ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସମାଚାର ସବ ଶଙ୍କର ପାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୀରଭଦ୍ର କରି କୋପ ପଠାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯଜ୍ଞ ବିଧ୍ୱଂସ ଯାଇ କିନ୍ନ କିନ୍ନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସକଳ ସୁର ବିଧିଗତ କୁଲ ଦିନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ରାମଚନ୍ଦ୍ର ଭଗବାନ କି
ଜୟ।